ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁସମ୍ବାଦ ଲାଇଭର ଯେଉଁ ଅନୋଖା କାର୍ଯ୍ୟକ୍ରମ ଚାଲିଛି, ଶିଳ୍ପର ପ୍ରଗତି କ୍ଷେତ୍ରରେ ଆମେ ଓଡ଼ିଶାକୁ କେମିତି ଆଗେଇ ନେବା, ଆଜିର ଆମର ପ୍ରୟାସ ହେଉଛି କ୍ଷୁଦ୍ର ଶିଳ୍ପର ପ୍ରଗତି କ୍ଷେତ୍ରରେ ଓଡ଼ିଶାର ଭାଗିଦାରୀ। ଆମେ ଓଡ଼ିଶାକୁ କେମିତି କ୍ଷୁଦ୍ର ଶିଳ୍ପ କରିକି କ୍ଷୁଦ୍ର ଶିଳ୍ପର ବିକାଶ କ୍ଷେତ୍ରରେ ଆମେ ବିକାଶ କରିପାରିବା, ଆ ପାଇଁ କ'ଣ କ'ଣ ସବୁ ତାରିକା ଅଛି, କୋଉ କୋଉ ଅନୁଷ୍ଠାନ ସବୁ ଅଛି, ଆମେ ଏ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଓଡ଼ିଶା ସରକାରଙ୍କର ଏକ ଅନୁଷ୍ଠାନ, ଯେଉଁଟାକି ଆମେ DIC ଆମେ ୟାକୁ କହୁଛୁ। DIC ହେଉଛି District Industrial Corporation. District Industrial Corporation, District Industrial Corporation ମାଧ୍ୟମରେ ଆମେ କ'ଣ କରିପାରିବା ନା, ଆମେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ କୌଣସି ଏକ ପ୍ରୋଜେକ୍ଟକୁ ନେଇକି, ଧରନ୍ତୁ ଆପଣମାନେ ଚାହୁଁଛନ୍ତି କିଛି ପ୍ରୋଜେକ୍ଟ କରିବା ପାଇଁ, ସେ ପ୍ରୋଜେକ୍ଟକୁ ନେଇକି ଆପଣ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ କର୍ପୋରେସନକୁ ଯାଇପାରିବେ। ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ କର୍ପୋରେସନ ପ୍ରତ୍ୟେକ ଜିଲ୍ଲାରେ ଏଇଟା ଉପଲବ୍ଧ ଅଛି, ସବୁ ଜିଲ୍ଲାରେ ଅଛି। ସେଠି ଆପଣଙ୍କର କେମିତି ଟ୍ରେନିଂ ହେଇପାରିବ, କେମିତି ଆପଣଙ୍କୁ ପ୍ରୋଜେକ୍ଟ ରିପୋର୍ଟ କରାଯାଇପାରିବ, ଏଥିରେ ସେମାନେ ତାଲିମ ପ୍ରାପ୍ତ କରିବା ପାଇଁ ସେଠି ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା ଲୋକ ନିଯୁକ୍ତି ହେଇଛନ୍ତି, ସେ ଆପଣଙ୍କୁ ସହାୟତା କରିପାରିବେ। ଆମେ ଏବେ ଆଉ ଗୋଟେ ଅନୁଷ୍ଠାନ ପାଖକୁ ଯିବା, ଅର୍ଗାନାଇଜେସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଯୋଉଟାକି ଆମେ ତାକୁ କହୁଛୁ MSME, Ministry of Small and Medium Enterprises। ଏଇ Ministry of Small and Medium Enterprises କ'ଣ ଆମେ ଜାଣିବା। ଏହାର ରୂପଧାରା ବଦଳିଛି। Ministry of Small and Medium Enterprises, ଏଠି ଆପଣ ଶିଳ୍ପ କରିବା ପାଇଁ ଆପଣଙ୍କୁ ଏଇ ତାରିକା ଦେଇକି ଯିବାକୁ ପଡ଼ିବ, ଏଇ ରୁଲ୍ସ ଦେଇକି ଯିବାକୁ ପଡ଼ିବ। ଆପଣଙ୍କୁ ସ୍ମଲ୍ କି ମିଡ଼ିୟମ, ଆପଣ କୌଣସି କ୍ଷେତ୍ର, କୌଣସି ଯେଉଁ ଇଣ୍ଡଷ୍ଟ୍ରିଜ ଆପଣ କରିବାକୁ ଚାହୁଁଛନ୍ତି, ମିଡ଼ିୟମ ଏଣ୍ଟରପ୍ରାଇଜେସ୍ କରିବାକୁ ଚାହୁଁଛନ୍ତି କି ସ୍ମଲ୍ ଏଣ୍ଟରପ୍ରାଇଜେସ୍ କରିବାକୁ ଚାହୁଁଛନ୍ତି କି ଲାର୍ଜ ସ୍କେଲରେ କରିବାକୁ ଚାହୁଁଛନ୍ତି, ସେଟା ଆପଣଙ୍କୁ ସ୍ଥିର କରିବାକୁ ପଡ଼ିବ। ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରୁଲ୍ସ ଅନୁସାରେ ଆପଣ ମିଡ଼ିୟମ ଏଣ୍ଟରପ୍ରାଇଜେସ୍, ବର୍ତ୍ତମାନ ମିଡ଼ିୟମ ଏଣ୍ଟରପ୍ରାଇଜେସ୍ ଆପଣ ଜଣେ ଲୋକ 5 କୋଟି ପର୍ଯ୍ୟନ୍ତ ତାକୁ ଆମେ ଡେଫିନେସନରେ, ସିଏ ଯଦି ଗୋଟେ ଇଣ୍ଡଷ୍ଟ୍ରିଜ କରୁଛି, ତାକୁ ଆମେ ମିଡ଼ିୟମ ଏଣ୍ଟରପ୍ରାଇଜେସ୍ କହିବା। ସ୍ମଲ୍ ଏଣ୍ଟରପ୍ରାଇଜେସରେ ଆମେ 5 କୋଟିରୁ ଆପଣ 100 କୋଟି ପର୍ଯ୍ୟନ୍ତ ଯେଉଁ ଏଣ୍ଟରପ୍ରାଇଜେସ୍ ଯାଇକି ବିଜନେସ୍ କରିବାକୁ ଚାହୁଁଛି, ତାକୁ ଆମେ ସ୍ମଲ୍ ଏଣ୍ଟରପ୍ରାଇଜେସ୍ କହିବା। ଲାର୍ଜ ସ୍କେଲରେ ଆପଣ 100ରୁ ଉର୍ଦ୍ଧ୍ୱ ହେଲେ ଆପଣ ଲାର୍ଜ ସ୍କେଲ ଏଣ୍ଟରପ୍ରାଇଜେସ୍ କହିପାରିବା। ଏଠି କ'ଣ ହେଉଛି, ସରକାରଙ୍କର ବିଭିନ୍ନ ପ୍ରୋତ୍ସାହନ ରହୁଛି, ଯୋଉଟାକି ସବସିଡି ରହୁଛି। ଆପଣ ଗୋଟେ ପୁରୁଷ କ୍ଷେତ୍ରରେ 33% ପର୍ଯ୍ୟନ୍ତ ସବସିଡି ବା ଛାଡ଼ ରହୁଛି ପ୍ରତ୍ୟେକ, ସେଥିରେ ଆପଣ ଛାଡ଼ ନେଇପାରିବେ, ବ୍ୟାଙ୍କକୁ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଏଠି PMEGP ମାଧ୍ୟମରେ ଆପଣ ଋଣ ଆପ୍ଲାଏ କରିପାରିବେ, ମୁଦ୍ରା ଲୋନ୍ ମାଧ୍ୟମରେ ଋଣ ଆପ୍ଲାଏ କରିପାରିବେ। ଏମିତି ବହୁତ ଗୁଡ଼ିଏ ସ୍କିମ୍ ଅଛି, ଯୋଉ ସ୍କିମ୍ରେ ଆପଣ ଯାଇପାରିବେ। ଏଠି ସହାୟତା କରିବା ପାଇଁ ଭାରତ ସରକାରଙ୍କର ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି। ଆପଣଙ୍କର NSIC ଅଛି, National Small Industry Corporation, NSIC ଆପଣଙ୍କୁ ସବସିଡି ବାବଦରେ ସାହାଯ୍ୟ କରିପାରିବ, ଟ୍ରେନିଂ ଦେଇପାରିବ, ଆପଣଙ୍କୁ ପ୍ରଡକ୍ଟକୁ ମାର୍କେଟିଂ ମଧ୍ୟ କରିପାରିବ, ଆପଣ ପ୍ରଡକ୍ଟକୁ ମାର୍କେଟିଂ ମଧ୍ୟ କରିପାରିବ। ବେସିକ ଜିନିଷ ହେଉଛି, ଆପଣ ଧରନ୍ତୁ ଆପଣ ସିନା ପ୍ରଡକ୍ସନ କରିଦେବେ, ଆଫ୍ଟର ସେଲ୍ସଟା ହେଉଛି ଡିଫିକଲ୍ଟିଜ। ଆପଣ ଯେକୌଣସି ପ୍ରଡକ୍ଟ ନିର୍ମାଣ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେ ସାବୁନ ହଉ, ତେଲ ହଉ, ହେୟାର ଅଏଲ ହଉ କିମ୍ବା ମହମବତୀ ହଉ କିମ୍ବା ଧୂପକାଠି ହଉ, ଯେକୌଣସି ପ୍ରଡକ୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ, ପ୍ରଡକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ କ'ଣ କରୁଛି ନା, ସିଏ ଆପଣଙ୍କୁ ଟ୍ରେନିଂ ମଧ୍ୟ ଦଉଛି, ଆପଣଙ୍କୁ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ବନଉଛି, ତା ଛଡା ବ୍ୟାଙ୍କକୁ ସେ ଆପଣଙ୍କ ପ୍ରପୋଜାଲକୁ ପଠଉଛି। ଏଇ ଯୋଉ ପ୍ରପୋଜାଲ ଆପଣଙ୍କୁ ବ୍ୟାଙ୍କ ମାଧ୍ୟମରେ ପଠଉଛି, ସେଥିରେ ଆପଣଙ୍କୁ ସବସିଡି ମଧ୍ୟ ଦଉଛି। ତେଣୁକରି ଆପଣଙ୍କୁ ପ୍ରୋଜେକ୍ଟ କରିବା ପାଇଁ, ଇଣ୍ଡଷ୍ଟ୍ରିଜ କରିବା ପାଇଁ କୌଣସି ଅସୁବିଧା ନାହିଁ। ଯଦି ଆପଣ କିଛି ଅସୁବିଧା ଇଏ କରୁଛନ୍ତି, ଆମକୁ ଟ୍ରେନିଂ ନାହିଁ କି ମାର୍କେଟିଂ ନାହିଁ, ତେଣୁକରି ଆପଣ କ'ଣ କରିପାରିବେ ନା, ଆପଣଙ୍କର NSIC କତିକି ଯିବେ, ସେଠି ମାର୍କେଟିଂ ମଧ୍ୟ କରିପାରିବେ। ସେଠି ମେଳା, ବିଭିନ୍ନ ଜାଗାରେ ମେଳା ଆୟୋଜନ କରାଯାଏ NSIC ତରଫରୁ। ସେଠି ଆପଣଙ୍କର ମାନେ ସେଥିରେ ଆପଣ ପାର୍ଟିସିପେଟ କରିପାରିବେ, ଫ୍ରି ଅଫ କଷ୍ଟରେ ପାର୍ଟିସିପେଟ କରିପାରିବେ। ଆପଣଙ୍କ ପ୍ରଡକ୍ଟ ଯଦି ଆପଣ ସେଲିଂର କୌଣସି ସମସ୍ୟା ଉପୁଜୁଛି, ତାହେଲେ ଆପଣ NSIC ଠାରୁ ଆପଣଙ୍କର ସେମାନେ ମାର୍କେଟିଂର ମଧ୍ୟ ଦାୟିତ୍ୱ ନେଉଛନ୍ତି। ଏଟା ହଉଛି ଏଠି ଏ କ୍ଷେତ୍ରରେ ଆପଣ କର ଇଣ୍ଡଷ୍ଟ୍ରିଜ ଅଛି, କର ବୋର୍ଡ ଅଛି, ତା ପାଇଁ MSME ର କର ବୋର୍ଡ ଅଛି, MSME ର ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଆପଣଙ୍କର କାଜୁ ବୋର୍ଡ ଅଛି, ବିଭିନ୍ନ ବୋର୍ଡ ଅଛି। ଯୋଉ ବୋର୍ଡରେ ଆପଣ ଚାହିଁବେ ଇଣ୍ଡଷ୍ଟ୍ରିଜ କରିବା ପାଇଁ, ଆପଣ କରିପାରିବେ। ଏଠି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସବସିଡି ଦବ, ଆପଣଙ୍କୁ ଋଣ ମଧ୍ୟ ବ୍ୟାଙ୍କ ମାନେ ଦେବେ। ଏଠି ଆପଣ ମୁଦ୍ରା ସ୍କିମରେ ବି ଋଣ ନେଇପାରିବେ। ଆପଣ ଅନ୍ୟାନ୍ୟ ସ୍କିମ୍ ଅଛି, ଯୋଉଟାକି ଆପଣ ନେଇପାରିବେ। ଏଠି ମଧ୍ୟ ଆପଣଙ୍କୁ ସିଡବି ମଧ୍ୟ ସହାୟତା କରିବ। ସିଡବି କଣ ଆପଣ ଜାଣନ୍ତୁ। ସିଡବି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ସିଡବି ହେଉଛି Small Industrial Bank of India, Small Industrial Bank of India. A SIDBI ମାଧ୍ୟମରେ ଆପଣ ଋଣ ମଧ୍ୟ ନେଇପାରିବେ। ସିଡବି ବହୁତ ଲୋକ ଜାଣନ୍ତି, ସିଡବି କଣ ଜାଣନ୍ତି। ସିଡବି କି ଆପଣଙ୍କର ଯଦି ଆପଣଙ୍କର କୌଣସି ଋଣ ନେବାକୁ ଚାହୁଁଛନ୍ତି, ଆପଣ ବ୍ୟାଙ୍କର ସହାୟତା ନେବାକୁ ଚାହୁଁଛନ୍ତି, ଯଦି ନ୍ୟାସନାଲାଇଜ ବ୍ୟାଙ୍କ କି ପ୍ରାଇଭେଟ ବ୍ୟାଙ୍କ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ତାହେଲେ ସିଡବି ପାଖକୁ ଆପଣ ଯାଇକି ଆପଣଙ୍କ ଋଣ ବିଷୟରେ ଆପଣ ଜଣାଇ ପାରିବେ। ଆପଣଙ୍କୁ ସିଡବି ମଧ୍ୟ ଆପଣଙ୍କୁ ଆଇଡିଆ ଦବ, ଆପଣଙ୍କୁ ଲୋନ ଦବ, ସବସିଡି ଦବ, ବିଭିନ୍ନ ପ୍ରକାର ଆପଣଙ୍କୁ ହେଲ୍ପ କରିପାରିବ। ତା ଛଡା ଯଦି ସେଠି ଆପଣ ହାରାସ ହଉଛନ୍ତି, କୌଣସି ବାଧା ଉପୁଜୁଛି ଆପଣଙ୍କୁ, ସେଠି ସହାୟତା ମିଳୁନି, ତାହେଲେ ଆମ ସହିତ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଚ୍ୟାନେଲକୁ ଆପଣ ରେଗୁଲାର ଦେଖନ୍ତୁ। ଆମେ ବିଭିନ୍ନ ତଥ୍ୟ ଆପଣଙ୍କୁ ନୂଆ ନୂଆ ଭାବରେ ଦବୁ। ଆଉ ଆମ ସହିତ ଆମର ଦିଆଯାଇଥିବା ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ କିଛି ତଥ୍ୟ ଆପଣ ଦେଇପାରିବି, ପ୍ରୋଜେକ୍ଟ ରିପୋର୍ଟ, ଅନ୍ୟାନ୍ୟ ସାହାଯ୍ୟ କରିପାରିବି। ଲୋନ୍ କ୍ଷେତ୍ରରେ ଯଦି କୌଣସି ଅସୁବିଧା ଉପୁଜୁଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ଏଇ ତଥ୍ୟକୁ ଆପଣ କଣ କରନ୍ତୁ ନା, ବହୁତ ଲୋକଙ୍କୁ ଜଣାନ୍ତୁ। ଆମେ ଏମଏସଏମଇ କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ ବହୁତ ଗୁଡେ ତଥ୍ୟ ଅଛି, ଆପଣ ଜାଣିନାହାନ୍ତି। ଆପଣଙ୍କୁ ଆମେ ନେକ୍ସଟ ଏଗ୍ରିକଲଚର କ୍ଷେତ୍ରରେ କେମିତି ଆପଣ କାମ କରିପାରିବେ, ଏଗ୍ରିକଲଚରରେ କେମିତି ଟ୍ରେନିଂ ନେଇପାରିବେ, କେମିତି ଲୋନ୍ ନେଇପାରିବେ, କେମିତି ସବସିଡି ନେଇପାରିବେ, ତାପରେ ଆମେ ଆପଣଙ୍କୁ ନେକ୍ସଟ ଏପିସୋଡରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ମନେ ରଖନ୍ତୁ, ଏଇ ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଏ ଭିଡିଓକୁ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ସେୟାର କରନ୍ତୁ। ଏଇଭଳିଆ ଗୋଟେ ନେକ୍ କାମ ଆମେ କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ଆମର ମନୋବଳ ଦୃଢ ହବ। ଆମେ ଆଗକୁ ଆଗକୁ ସାହସ କରିବୁ, ଆପଣଙ୍କୁ କିଛି ନୂଆ ନୂଆ ତଥ୍ୟ ଦେବୁ। Thank you, ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।